ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 6 ଏର ନମ୍ବର 4। ନମ୍ବର 4ରେ କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ଏବିସିରେ ଏର ପରିମାଣ 120 ଡିଗ୍ରୀ, ବିସି 4.5 ସେମି, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାହେଲେ ଏଠି ଦେଖ, ଏ କୋଣର ପରିମାଣ 120 ଡିଗ୍ରୀ ଦିଆହେଇଛି। ଆମେ ଜାଣିଥିଲେ ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଏବଂ ତାର ସମ୍ମୁଖୀନ କୋଣର ପରିମାଣ ଦତ୍ତ ଥିଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ବାହୁଟି ଅଙ୍କନ କରି ସେଇ ବାହୁର ଶୀର୍ଷ ବିନ୍ଦୁରେ କେତେ ଆମେ ବାହୁର ପ୍ରାନ୍ତ ବିନ୍ଦୁରେ 90 ମାଇନସ୍ ଥିଟା ଡିଗ୍ରୀ କରୁଥିଲେ, ବୁଝିହେଲା? କିନ୍ତୁ ଏଠି 90 ମାଇନସ୍ ଯଦି ଆମେ 120 କରିବା ତାହେଲେ କେତେ ବାହାରୁଛି ଆମର? ମାଇନସ୍ 30 ଡିଗ୍ରୀ ବାହାରୁଛି, ବୁଝିହେଲା? ତାହେଲେ ମାଇନସ୍ 30 ଡିଗ୍ରୀ କେମିତି କରିବା, ବୁଝିହେଲା କି ନାହିଁ? ତାହେଲେ ଏଠି ଦେଖ, ଯେତେବେଳେ ଆମର ଏଇ କୋଣଟିର ପରିମାଣ ଯଦି ଏ କୋଣଟି ଏକ ସ୍ଥୂଳ କୋଣ ହେଇଥିବ, ଅର୍ଥାତ୍ 90 ଡିଗ୍ରୀରେ ହେଇଥିବ, ତାହେଲେ ଆମକୁ 90 ମାଇନସ୍ ଥିଟା ନ କରିକିନା ଯେତେବେଳେ ସ୍ଥୂଳ କୋଣ ହେଇଥିବ ସେତେବେଳେ ଆମେ କ'ଣ କରିବା? 120 ଡିଗ୍ରୀ ମାଇନସ୍ 90, ଅର୍ଥାତ୍ ସେଇ କୋଣରୁ ଏଇ ଥିଟା ମାଇନସ୍ 90 ଡିଗ୍ରୀ କରିବା। କ'ଣ କରିବା? ଥିଟା ମାଇନସ୍ 90 ଡିଗ୍ରୀ। ଯେତେବେଳେ ଥିଟା କ'ଣ ସ୍ଥୂଳ କୋଣ, ଯଦି ଥିଟା କ'ଣ ହେଇଥିବ? ସ୍ଥୂଳ କୋଣ ହେଇଥିବ, ତାହେଲେ କ'ଣ କରିବା ଆମେ? ଥିଟା ମାଇନସ୍ 90 ଡିଗ୍ରୀ ଅର୍ଥାତ୍ 190 120 ଡିଗ୍ରୀ ମାଇନସ୍ 90 ସମାନ କେତେ ଡିଗ୍ରୀ ହେବ? 30 ଡିଗ୍ରୀ ହେବ, ବୁଝିହେଲା? ଥିଟା ମାଇନସ୍ 90 ଅର୍ଥାତ୍ 120 ଡିଗ୍ରୀ ମାଇନସ୍ 90 is equal to 30 degree ହେଲା। ତାହେଲେ ଏଇଠି 30 ଡିଗ୍ରୀ, ଏଇ 30 ଡିଗ୍ରୀ ପୁଣି କ'ଣ କେଉଁଠି କରିବା ପାଇଁ ପଡ଼ିବ ଆମେ ଦେଖିବା। ବର୍ତ୍ତମାନ ଅଙ୍କନଟି ଦେଖିବା, ଅଙ୍କନଟି ଦେଖିଲେ ଆମେ ବୁଝିପାରିବା। ତାହେଲେ ପ୍ରଥମରେ ଆମେ କ'ଣ କରିବା? ବିସି ବାହୁ ନେଇଯିବା। ବିସି ବାହୁ କେତେ ନେବା? 4.5 ସେମି। ଇଏ ହେଲା ବିସି ବାହୁ 4.5 ସେମି, ବୁଝିହେଲା? ତାପରେ କ'ଣ କରିବା? ଥିଟା ମାଇନସ୍ 90, ଯେହେତୁ ଥିଟାଟା ହେଲା ସ୍ଥୂଳ କୋଣ, ଥିଟା ମାଇନସ୍ 90 ସମାନ କେତେ ଡିଗ୍ରୀ ହେଇଛି? 30 ଡିଗ୍ରୀ ହେଇଛି। ତାହେଲେ 30 ଡିଗ୍ରୀ ଆମେ ଯେତେବେଳେ ଏ କୋଣର ପରିମାଣ ଏକ ସୂକ୍ଷ୍ମ କୋଣ ଥିଲା 90 ମାଇନସ୍ ଥିଟା କରୁଥିଲେ ଏବଂ ସେଇ କୋଣଟାକୁ ବିର ଉପର ପାର୍ଶ୍ୱରେ କରୁଥିଲେ, ଏଇ ପାର୍ଶ୍ୱରେ କରୁଥିଲେ ଆମେ, ବୁଝିହେଲା? କିନ୍ତୁ ଯେହେତୁ ବର୍ତ୍ତମାନ ଏ କୋଣଟି ସ୍ଥୂଳ କୋଣ ଅଛି, ଆମେ 120 ମାଇନସ୍ 90 ସମାନ 30 ଡିଗ୍ରୀ କରିଛେ, ସେଇ 30 ଡିଗ୍ରୀଟା ଆମକୁ ତାର ବିପରୀତ ପାର୍ଶ୍ୱରେ ତଳ ପଟେ କରିବା ପାଇଁ ପଡ଼ିବ, ବୁଝିହେଲା? ତାହେଲେ ଏଇଠି ଆମେ କ'ଣ କରିବା? ବି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରିବା। ଆମେ ସମସ୍ତେ 30 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରଥମରେ ହେଇଗଲା 60, 60କୁ ଦୁଇ ଭାଗ କରିଦେଲେ କେତେ ହେଇଗଲା? 30 ଡିଗ୍ରୀ ହେଇଗଲା, ବୁଝିହେଲା? 30 ଡିଗ୍ରୀ ହେଲା। ପୁଣି ଆମକୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ? ସି ବିନ୍ଦୁରେ 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ମୁଁ ତୁମକୁ ଗୋଟେ ନୂଆ ଟ୍ରିକ୍ ବତାଉଛି। ଆମେ ସି ବିନ୍ଦୁରେ 30 ଡିଗ୍ରୀ ନ କରିକିନା, ଆମର ପାଠ ଥିଲା ଆଗରୁ କ'ଣ, ଏଠି ଆମେ ଯେତିକି ଡିଗ୍ରୀ କୋଣ ଅଙ୍କନ କରୁଥିଲେ, ଏଠି ସେତିକି ଡିଗ୍ରୀ କୋଣ ଅଙ୍କନ କରୁଥିଲେ, ଅଙ୍କନ କରିକିରି କ'ଣ ଆମେ ଓ ବିନ୍ଦୁ ପାଉଥିଲେ, ଓ ବିନ୍ଦୁରୁ ଆମେ ବୃତ୍ତ ଅଙ୍କନ କରୁଥିଲେ, ବୁଝିହେଲା? ଓ କୁ କେନ୍ଦ୍ର ବିନ୍ଦୁ ରୂପେ ନେଇ ଏବଂ ଏ ଦୁଇଟାକୁ ବ୍ୟାସାର୍ଦ୍ଧ ରୂପେ ନେଇ ବୃତ୍ତ ଅଙ୍କନ କରୁଥିଲେ। ତାହେଲେ ଆମକୁ ବର୍ତ୍ତମାନ ଆମେ ଅନ୍ୟ ଏକ ଟ୍ରିକ୍ ଦେଖିବା ଯାହାଦ୍ୱାରା ଆମର ଅଙ୍କନଟି ଆଉ ଟିକେ ସହଜ ହେଇପାରିବ। ତାହେଲେ ସେଇ ଟ୍ରିକ୍ଟି କ'ଣ? ଆମେ ସି ବିନ୍ଦୁରେ ଏଇଠି ଯେଉଁ 30 ଡିଗ୍ରୀ କରିବା କଥା, ଆମେ ବି ବିନ୍ଦୁରେ 30 ଡିଗ୍ରୀ କଲେ, ସି ବିନ୍ଦୁରେ 30 ଡିଗ୍ରୀ କରିବା କଥା, ସି ବିନ୍ଦୁରେ 30 ଡିଗ୍ରୀ ନ କରିକି ଆମେ ବିସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। କ'ଣ କରିବା? ବିସିର ସମଦ୍ୱିଖଣ୍ଡକ ଲମ୍ବ, ଅର୍ଥାତ୍ ବି ବିନ୍ଦୁରେ କମ୍ପାସ ରଖି ଉଭୟ ପାର୍ଶ୍ୱରେ ଅଧାରୁ ଅଧିକ ଚାପ ନେଇ ଚାପ ଅଙ୍କନ କରିବା, ସି ବିନ୍ଦୁରେ ସେହିପରି ଚାପ ଅଙ୍କନ କରିବା। ଆମେ ଜାଣିଛେ ବିସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ଜାଣିଛେ, ଆମେ ଏଠି ବିସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେବା, ବୁଝିହେଲା? ବିସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ସାରିଲା ପରେ ଇଏ ଯେଉଁ 30 ଡିଗ୍ରୀ ଏବଂ ବିସିର ସମଦ୍ୱିଖଣ୍ଡକ ଲମ୍ବ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ସେଇ ବିନ୍ଦୁର ନାଁ ଦେଇଦେବା ଆମେ ଓ। ସେ ବିନ୍ଦୁର ନାଁ କ'ଣ ଦେବା? ଓ, ବୁଝିହେଲା? ବର୍ତ୍ତମାନ ଏଇଟା ହେଇଗଲା ଆମର କେନ୍ଦ୍ରବିନ୍ଦୁ। ଏଠି ଯେହେତୁ ଏ କୋଣର ପରିମାଣ 120 ଡିଗ୍ରୀ ସ୍ଥୂଳ କୋଣ ଅଛି, ଆମେ ଏଇଟା ତଳ ପଟେ 30 ଡିଗ୍ରୀ ଅଙ୍କନ କରିଛେ। ଯଦି ଏଇଠି 120ରୁ କମ୍ ବା 90ରୁ କମ୍ ସୂକ୍ଷ୍ମ କୋଣ ଥାନ୍ତା ତାହେଲେ ଉପରେ କରିଥାନ୍ତେ। ଉପର ପଟେ କରିକିନା ଆମେ କ'ଣ ବିସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିକିନା ଛେଦ ବିନ୍ଦୁ ପାଇଥାନ୍ତେ, ସେଇ ଛେଦ ବିନ୍ଦୁକୁ ଆମେ କେନ୍ଦ୍ରବିନ୍ଦୁ ରୂପେ ନେଇଥାନ୍ତେ, ବୁଝିହେଲା? କିନ୍ତୁ ଏଠି କ'ଣ, ଯେହେତୁ ଏ ସ୍ଥୂଳ କୋଣ ଥିଲା, ଆମେ ତଳ ପଟେ କଲେ 30 ଡିଗ୍ରୀ, ବିସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ, ଯେଉଁଠି ପରସ୍ପର ଛେଦ କଲା ସେଇ ବିନ୍ଦୁକୁ କେନ୍ଦ୍ରବିନ୍ଦୁ ରୂପେ ଓ ନେଲେ। ବର୍ତ୍ତମାନ ଅବି ଆଉ ଅସି, ଅବି ଅସିକୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଏକ ବୃତ୍ତ ଅଙ୍କନ କରିବା, ବୁଝିହେଲା? ଅବିକୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଏକ ବୃତ୍ତ ଅଙ୍କନ କରିବା। ଏଇ ଅବିକୁ କମ୍ପାସରେ ଆମେ ବ୍ୟାସାର୍ଦ୍ଧ ରୂପେ ନେଇଯିବା, କମ୍ପାସର ମୁନ ଓ ବିନ୍ଦୁରେ ରଖି ଏକ ବୃତ୍ତ ଅଙ୍କନ କରିବା, ବୁଝିହେଲା? ତ ବର୍ତ୍ତମାନ କ'ଣ ହେଇଯିବ? ଏଇଟା ହେଲା ବି ବିନ୍ଦୁ ଏବଂ ଇଏ ହେଲା ସି ବିନ୍ଦୁ। ଆମର ଯେହେତୁ ଏ କୋଣଟି ଏକ ସ୍ଥୂଳ କୋଣ ଅଛି, ଆମକୁ କ'ଣ କରିବା ପାଇଁ ପଡ଼ିବ? ଏ ବିସିର କ୍ଷୁଦ୍ର ଚାପ ପଟେ।
ଏଇଟା ହେଲା ଆମର ଯେଉଁ କ୍ଷୁଦ୍ର ଚାପ, ଏଇ କ୍ଷୁଦ୍ର ଚାପ ପଟେ ଯେକୌଣସି ଜାଗାରେ ଆମେ ଏ ବିନ୍ଦୁ ନେଇଯିବା, ବୁଝିହେଲା? ଏ ବିନ୍ଦୁ ନେଇକିନା ଏ ବି ଏବଂ ବି ଏସି, ଏ ବି ଏବଂ ଏସିକୁ ଯଦି ଯୋଗ କରିଦେବା ତାହେଲେ ଆମେ ପାଇଯିବା କ'ଣ? ଏ ବି ସି ତ୍ରିଭୁଜ। ଏବଂ ଏଇ ଏ ବି ସି ତ୍ରିଭୁଜରେ ଏ କୋଣର ପରିମାଣ କେତେ ଡିଗ୍ରୀ ହେଇଯିବ? 120 ଡିଗ୍ରୀ ହେଇଯିବ। ଅଟୋମେଟିକ୍ 120 ଡିଗ୍ରୀ ହେଇଯିବ। ଜାଣିପାରିବା ଆମେ ଯେତେବେଳେ ବୃତ୍ତ ପଢ଼ିବା, ଉପାଦେୟ ପଢ଼ିବା ବୃତ୍ତର, ସେତେବେଳେ ଆମେ ଜାଣିପାରିବା ଯେ ଏଠି 30 ଡିଗ୍ରୀ କ'ଣ କଲେ ଏଠି 30 ଡିଗ୍ରୀ ହେବ ଏବଂ ଏଇଟା କେମିତି 120 ଡିଗ୍ରୀ ହେଉଛି, ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା। ତେବେ ଏବେକାର ଅଙ୍କନ ପାଇଁ ଆମକୁ ଏତିକି ପାଠ ମନେ ରଖିବା ପାଇଁ ପଡ଼ିବ, ଯଦି ଏ କୋଣଟି ସ୍ଥୂଳ କୋଣ ଥିବ ତାହେଲେ ତାକୁ ଥିଟା ମାଇନସ୍ 120 ଡିଗ୍ରୀ, ଅର୍ଥାତ୍ ସେଇ ସ୍ଥୂଳ କୋଣରୁ 90 ଡିଗ୍ରୀ, ଥିଟା ମାଇନସ୍ 90 ଡିଗ୍ରୀ, ସେଇ ସ୍ଥୂଳ କୋଣରୁ 90 ଡିଗ୍ରୀ ବିୟୋଗ କରିବା, ଯେଉଁ କୋଣଟି ହେବ ତାକୁ ତଳପଟେ ଅଙ୍କନ କରିବା। ତଳପଟେ ଅଙ୍କନ କରିକିନା ବିସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କରିକିନା ଅବିନ୍ଦୁ ପାଇଯିବା। ଅବିନ୍ଦୁରୁ ଅବିକୁ ବ୍ୟାସାର୍ଦ୍ଧ ରୂପେ ନେବା। ତାପରେ କ'ଣ କରିବା? ଅବି ବ୍ୟାସାର୍ଦ୍ଧ ରୂପେ ନେଇ ଯେଉଁ ବୃତ୍ତ ଅଙ୍କନ କରିବା ସେଇ ବୃତ୍ତରେ ବିସିର କ୍ଷୁଦ୍ର ଚାପ, ଏଇଟା ହେଲା କ୍ଷୁଦ୍ର ଚାପ, ଏପଟେ ବୃହତ ଚାପ ଅଛି। ଯେହେତୁ ସ୍ଥୂଳ କୋଣ ଅଛି, କ୍ଷୁଦ୍ର ଚାପ ପଟେ ଆମେ ଯେକୌଣସି ଜାଗାରେ ଗୋଟେ ଏ ବିନ୍ଦୁ ନେଇଗଲେ ବି ଏ ସି କୋଣର ପରିମାଣ କେତେ ଡିଗ୍ରୀ ହେବ? 120 ଡିଗ୍ରୀ ହେବ। ଇଏ ହେଇଗଲା ଆମର ଏ ବି ସି ତ୍ରିଭୁଜ ଏବଂ ଏଇ ବୃତ୍ତଟି ଏ ବି ସି ତ୍ରିଭୁଜର ପରିବୃତ୍ତ। ବୁଝିହେଲା?